ବିଜେଡି ଗଡ଼ରେ ବଳ ଦେଖାଉଛି ବିଜେପି। ବିଜେଡି ହାତରୁ ନୟାଗଡ଼ ବିଧାନସଭା ଆସନ ଛଡ଼ାଇ ନେବା ପାଇଁ ବିଜେପିର ରଣହୁଙ୍କାର। ନୟାଗଡ଼ରେ ସମ୍ବିତ ଏବଂ ପ୍ରତ୍ୟୁଷଙ୍କର ପାୱାର ଶୋ। ପୁରୀ ଲୋକସଭା ଆସନ ଏବଂ ନୟାଗଡ଼ ବିଧାନସଭା ଆସନ ପାଇଁ ବିଜେପି ଟିକେଟ୍ ଘୋଷଣା ପରେ ନୟାଗଡ଼ରେ ସମ୍ବିତ କରିଛନ୍ତି ଶକ୍ତି ପ୍ରଦର୍ଶନ। ନୟାଗଡ଼ର ବିଜେପି ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଉଭୟ ମିଶି ଦଳୀୟ କର୍ମୀଙ୍କୁ ନେଇ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ନୟାଗଡ଼ର ବିଧାୟକ ଅରୁଣ କୁମାର ସାହୁଙ୍କ ସହ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ମଧ୍ୟରେ ନୟାଗଡ଼ରେ ହେବ ଏଥର ବିଗ୍ ଫାଇଟ୍। ବିଜେଡି ଗଡ଼ ଭାବେ ନୟାଗଡ଼ ବିଧାନସଭା ଆସନ ବେଶ୍ ପରିଚିତ ଥିବାବେଳେ ଲଗାତାର 25 ବର୍ଷ ନୟାଗଡ଼ ବିଧାନସଭା ଆସନ ବିଜେଡି ହାତରେ ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା, ବିଜେଡିର ଟାଣୁଆ ନେତା ଅରୁଣ କୁମାର ସାହୁଙ୍କ ସହ ପ୍ରତ୍ୟୁଷାଙ୍କର ଏଥର ନୟାଗଡ଼ରେ ଲଢ଼େଇ ହେବ। ଦୀର୍ଘ 25 ବର୍ଷ ପରେ ନିର୍ବାଚନ ମଇଦାନରେ ଦୁଇ ହେଭିୱେଟ୍ ନେତା ଅରୁଣ ଏବଂ ପ୍ରତ୍ୟୁଷାଙ୍କ ମଧ୍ୟରେ ଲଢ଼େଇ ହୋଇଥିବାରୁ ନୟାଗଡ଼ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ବିଜେଡି ହାତରୁ ନୟାଗଡ଼ ବିଧାନସଭା ଆସନ ସହ ପୁରୀ ସାଂସଦ ସିଟ୍ ଛଡ଼ାଇ ନେବା ପାଇଁ ବିଜେପି ନୟାଗଡ଼ରେ ଶକ୍ତି ଦେଖାଉଛି। ନୟାଗଡ଼ର ସୀମାନ୍ତ ବିଜିପୁର ଗେଟ୍ଠାରୁ ହଜାର ହଜାର ଦଳୀୟ କର୍ମୀଙ୍କ ଗହଣରେ ବିଶାଳ ବାଇକ୍ ରାଲି କରି ପ୍ରତ୍ୟୁଷା ଏବଂ ସମ୍ବିତ ନୟାଗଡ଼ ସହରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ କହିଛନ୍ତି, ଏଥର ନୟାଗଡ଼ ବିଧାନସଭା ଆସନ ଓ ପୁରୀ ଲୋକସଭା ଆସନ ବିଜେପିର ହେବ। ବିଜେପି ଶାସନକୁ ଆସିଲେ ନୟାଗଡ଼ରେ ଖୋଲିବ ନୂଆ ଚିନିକଳ ଏବଂ ମେଡିକାଲ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ଏଥିସହିତ ଚାଷ ଜମିକୁ ଜଳସେଚନ ସୁବିଧା ସହ ଭ୍ରଷ୍ଟାଚାର ଓ ଦୁର୍ନୀତିମୁକ୍ତ ହେବ ନୟାଗଡ଼।
ନିର୍ବାଚନରେ ଯେଉଁ ଶବ୍ଦ ଲଢ଼େଇ ପ୍ରୟୋଗ ହୁଏ, ଫାଇଟ୍, ମୁଁ ସେ ଶବ୍ଦରେ ବିଶ୍ୱାସ କରେ। ମୁଁ କାହା ବିରୁଦ୍ଧରେ ଲଢ଼ୁନି, ମୁଁ ଲୋକଙ୍କ ପାଇଁ ଛିଡ଼ା ହେଇଛି। ଯେତେବେଳେ ଗତ ନିର୍ବାଚନ 2019ରେ ମୁଁ ପୁରୀ ଆସନକୁ ଆସିଥିଲି, ସେତେବେଳେ ମଧ୍ୟ ମୋତେ ଲୋକ କମ୍ ଜାଣିଥିଲେ, କିନ୍ତୁ ତା ସତ୍ତ୍ୱେ ଯାହା ଭଲ ପାଇବା ଲୋକ ମୋତେ ଦେଇଛନ୍ତି, ପୁରୀବାସୀ, ରଣପୁରବାସୀ, ଚିଲିକାବାସୀ, ନୟାଗଡ଼ବାସୀ, ବ୍ରହ୍ମଗିରିବାସୀ, ଆମର ପିପିଲିବାସୀ, ସତ୍ୟବାଦୀବାସୀ, ତାହା ପାଇଁ ପୁରୀ ଆସନକୁ ବହୁତ ଧନ୍ୟବାଦ। ଅଳ୍ପ ବ୍ୟବଧାନରେ ମୁଁ ରହିଥିଲି। ମହାପ୍ରଭୁଙ୍କ ନିର୍ଦ୍ଦେଶ ଥିଲା ତପସ୍ୟା କର। 5 ବର୍ଷ ଲୋକଙ୍କ ଗହଣରେ ରହିକି ମୁଁ ତପସ୍ୟା କରିଛି, ତାଙ୍କ ପାଇଁ କାମ କରିଛି। ମୋ ରିପୋର୍ଟ କାର୍ଡ଼ ମଧ୍ୟ ମୁଁ ଜାରି କରିଛି, 5 ବର୍ଷରେ କ'ଣ କ'ଣ କାମ କରିବି। ଆଉ ମୁଁ ଏଠି ପ୍ରତିଶ୍ରୁତି ଦେଇଥିଲି, ମୁଁ ଜିତିକି ଆସିଲେ 100 ଦିନ ଭିତରେ ନୟାଗଡ଼ରେ ଚିନି କଳ କେମିତି ପୁଣି ଥରେ ସ୍ଥାପିତ ହେବ, ତାହା ପାଇଁ ଉଦ୍ୟମ କରିକି 100 ଦିନ ଭିତରେ ଚିନି କଳର ରୋଡ଼ ମ୍ୟାପ୍ ନୟାଗଡ଼ରେ ଉପସ୍ଥାପିତ କରିକି ଦେଖେଇବି। ସେ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିଛି। ମୁଁ ଜାଣିଛି ନୟାଗଡ଼ବାସୀ ଚିନି କଳ ପାଇଁ ଆତୁର ଅଛନ୍ତି। ସେ ଚାହୁଁଛନ୍ତି କି ଉଦ୍ୟମ କରିକି ଚିନି କଳ ପୁଣି ସ୍ଥାପିତ ହେଉ। ଆଉ ସେ କାମ କେବଳ ଆଉ କେବଳ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିରେ ସମ୍ଭବ। ଆମେ ସେ କାମ କରିବା। ଆଉ ନୟାଗଡ଼ରେ ଆମେ ଦୁହେଁ ସାଂସଦ ପ୍ରାର୍ଥୀ ଭାବରେ ମୁଁ ଏବଂ ଆମର ରାଣୀମା, ଯେ ଗଡ଼ଜାତ ଅଞ୍ଚଳର ସ୍ୱାଭିମାନ ନାରୀ ନେତ୍ରୀ ଆଦରଣୀୟା ପ୍ରତ୍ୟୁଷା ସିଂଜୀ, ସିଏ ମଧ୍ୟ ବିଧାୟିକା ଭାବରେ ଏଠି ଜିତ ହାସଲ କରିବେ।
ଆମର ନୟାଗଡ଼ବାସୀଙ୍କ କଥାକୁ ରଖି ମୋତେ ସୁଯୋଗ ଦେଇଥିବାରୁ। ଏ ଲଢ଼ାଇ ହେଉଛି କେବଳ ମୁଁ ଆଉ ମୋର ପରିବାର ନୁହଁ, ଏ ଲଢ଼ାଇ ହେଉଛି ଆମେ ସମସ୍ତ ନୟାଗଡ଼ ବାସୀଙ୍କର ସ୍ୱାଭିମାନ ଏବଂ ଅସ୍ମିତା ପାଇଁ। ମୋଦିଜୀଙ୍କ ବିକଶିତ ଭାରତ ଏବଂ କୁମାର ସାହେବଙ୍କ ବିକଶିତ ନୟାଗଡ଼ ଗଢ଼ିବା ମୋର ଲକ୍ଷ୍ୟ ଅଛି। ମୁଁ ନୟାଗଡ଼ ମାଟିର ବୋହୂ କହୁଛି, ଆମେ ନୟାଗଡ଼ିଆ, ନୟାଗଡ଼ ଆମର। ନୟାଗଡ଼ରେ ଉତ୍ତରୋତ୍ତର ଉନ୍ନତି ପାଇଁ ଏବଂ ନୟାଗଡ଼ର ବିକାଶ, ଚିନିକଳ ସ୍ଥାପନା, ମା ମାନଙ୍କ ସମ୍ମାନ, ପରୀର ନ୍ୟାୟ ଏବଂ ମୋ ପ୍ରିୟ ନୟାଗଡ଼ବାସୀର ମୁହଁକୁ ହସି ମୋର ଲକ୍ଷ୍ୟ ଅଛି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ ନିଶ୍ଚିତ ହେବ। ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହେବ।
ବିଜେପି ଶକ୍ତି ପ୍ରଦର୍ଶନରେ ସାମିଲ ହୋଇଛନ୍ତି ନୟାଗଡ଼ ବ୍ଲକ ଏବଂ ମ୍ୟୁନିସିପାଲିଟି, ଓଡ଼ଗାଁ ବ୍ଲକ ଏବଂ ଏନ୍ଏସିର ହଜାର ହଜାର କର୍ମୀ। ପରିବର୍ତ୍ତନର ନାରା ଦେଇ ବିଜେପି ପକ୍ଷରୁ ନୟାଗଡ଼ରେ କରାଯାଇଛି ବିଶାଳ ଶୋଭାଯାତ୍ରା। ନୟାଗଡ଼ ପାଇଁ ପ୍ରତ୍ୟୁଷାଙ୍କୁ ବିଜେପି ଦଳ ଟିକେଟ୍ ଦେଇଥିବାରୁ ଉତ୍ସାହିତ ହୋଇଛନ୍ତି କର୍ମୀ। ଏହି ଅବସରରେ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଜେଡି ଛାଡ଼ି ଅନେକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଦଳ ଶକ୍ତିଶାଳୀ ହୋଇଥିବାରୁ ଏଥର ଓଡ଼ିଶାରେ ପରିବର୍ତ୍ତନ ହେବ। ପୁରୀ ସଂସଦୀୟ କ୍ଷେତ୍ର ସହ ସମସ୍ତ ବିଧାନସଭା ଆସନରେ ବିଜେପି ପ୍ରାର୍ଥୀଙ୍କ ବିଜୟ ହେବ। ନୟାଗଡ଼ବାସୀଙ୍କ ଦାବି ଚିନିକଳ 100 ଦିନରେ ଖୋଲିବ ବୋଲି କହିଛନ୍ତି ସମ୍ବିତ। ସେହିପରି ପ୍ରତ୍ୟୁଷା କହିଛନ୍ତି, ସେ ନୟାଗଡ଼ର ସ୍ୱାଭିମାନ ପାଇଁ ଲଢୁଛନ୍ତି। ମୋଦି ଗ୍ୟାରେଣ୍ଟି ଏଥର ନୟାଗଡ଼ର ପରିବର୍ତ୍ତନ ଆଣିବ।
ସତ୍ୟର ହେବ ବିଜୟ, ନୟାଗଡ଼ ହେବ ରାମରାଜ୍ୟ।
ନୟାଗଡ଼ର ନେତୃତ୍ୱ ନିହାତି ପରିବର୍ତ୍ତନ ହେବା ଦରକାର। ଏଠି ଯେଉଁ ଅହଙ୍କାର ରାଜନୀତି ଚାଲିଛି, ଏଠି ରାବଣର ଅହଙ୍କାର ରାଜନୀତି ଚାଲିଛି, ତାର ପରିସମାପ୍ତି ପାଇଁ ମୁଁ ଆଜି ବିଜେପିରେ ମିଶିଲି। ମୁଁ ମୋଦିଙ୍କର ଗ୍ୟାରେଣ୍ଟି ନେଇକି ମିଶିଲି। ମୋଦି ଗ୍ୟାରେଣ୍ଟି, ମୋଦିଙ୍କ ଉପରେ ବିଶ୍ୱାସ ରଖି, ମୋଦିଙ୍କର ଆଚରଣ ଆଉ ଉଚ୍ଚାରଣକୁ ନେଇକି ମୁଁ ଆଜି ବିଜେପିକି ଆସିଲି ଏବଂ ମୋର ବିଜେଡ଼ି ଅପେକ୍ଷା ବିଜେପି ଅତ୍ୟଧିକ ବିଶ୍ୱାସ ଘନୀଭୂତ ହେବା ଯୋଗୁଁ ମୁଁ ଆଜି ବିଜେପିକି ଆସିଛି। ମୋର କୌଣସି ଆଶା ନାହିଁ। ମୁଁ ବିନା ନିସ୍ୱାର୍ଥପର ଭାବରେ ସମାଜର ସେବା କରିବା ପାଇଁ ଆଜି ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ବିଜେପିରେ ମିଶିଛି।
କିନ୍ତୁ ଲୋକମାନେ ବହୁତ ଚାହୁଁଛନ୍ତି ପରିବର୍ତ୍ତନ ପାଇଁ, କିନ୍ତୁ କୌଣସି ଗୋଟେ ପ୍ରକୃତ ଫିଟେଷ୍ଟ କ୍ୟାଣ୍ଡିଡେଟ୍, ଏଇଠି ଫିଟେଷ୍ଟ କ୍ୟାଣ୍ଡିଡେଟ୍ ପାଉନଥିଲେ। ଆକ୍ଚୁଆଲି ତାଙ୍କର ଗୋଟେ ଅଲ୍ଟରନେଟିଭ୍ ପାଉନଥିଲେ କେହି, ଯେଉଁଟା ମାନେ ସେମିତି ସିଏ ଆଜିକି 25 ବର୍ଷ, 30 ବର୍ଷ, 25 ବର୍ଷ ହେଲା ସେ ରାଜନୀତି ରହିଆସିଛି। କିନ୍ତୁ ଯେହେତୁ ଆଜି ରାଣୀମାଙ୍କୁ ଟିକେଟ୍ ଦିଆଗଲା, କିନ୍ତୁ ସମସ୍ତେ ସୋ ମୋଟରେ ଆଜି ଏବଂ ବହୁତ ଖୁସି ଖୁସି ଅଛନ୍ତି ଏବଂ ଜିତିବାର ବି ବହୁତ ଆଶା ଅଛି। ଆଉ ଗୋଟିଏ ଜିନିଷ ମଧ୍ୟ ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ଲାଗି ମଧ୍ୟ ବହୁତ ଲୋକ ଆଶାୟୀ ଆଉ ନୟାଗଡ଼ ପରିବର୍ତ୍ତନ ହେବ। ମେନ୍ ଥିଙ୍ଗ ହେଲା ଆମର ରାଣୀ ମାଆଙ୍କୁ ଟିକେଟ୍ ଦିଆଗଲା ବିଜେପି ପକ୍ଷରୁ, ତେଣୁ ସମସ୍ତେ ଉତ୍ସାହିତ ନୟାଗଡ଼ରେ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।